ସଭା କାର୍ଯ୍ୟ ଆରମ୍ଭ କରିବା। ଆମର ମୁଖ୍ୟ ଅତିଥି, ଚିଫ ଗେଷ୍ଟ ଭାବେ ଭାସ୍କର ବାବୁଙ୍କୁ ମୁଁ ବହୁତ ସମ୍ମାନିତ ଅପରଣ କରୁଛି। ସେ ବର୍ତ୍ତମାନ ଆସନ ଗ୍ରହଣ କରନ୍ତୁ। ବର୍ତ୍ତମାନ ନିମନ୍ତ୍ରିତ ଅତିଥିମାନଙ୍କୁ ମୁଁ ବହୁତ ସମ୍ମାନିତ ଭାବେ କରୁଛି, ସେ ବର୍ତ୍ତମାନ ନିଜ ନିଜର ମଞ୍ଚାସୀନ ହୁଅନ୍ତୁ। ମୁଁ ମଞ୍ଚାସୀନ ଅତିଥି ବୃନ୍ଦମାନଙ୍କୁ ବହୁତ ବହୁତ ଅନୁରୋଧ କରୁଛି, ସେ ବର୍ତ୍ତମାନ ସମ୍ମାନିତ ଭାବେ ମଞ୍ଚାସୀନ ଉପରକୁ ଆସନ୍ତୁ। ବହୁତ ସମ୍ମାନିତ ଭାବେ ଅନୁରୋଧ କରୁଛି, ସେ ବର୍ତ୍ତମାନ ମଞ୍ଚାସୀନ ହୁଅନ୍ତୁ।
ବର୍ତ୍ତମାନ ସମସ୍ତ ଅତିଥିମାନଙ୍କୁ ଅନୁରୋଧ କରୁଛି, ସେମାନେ ଆସନ ଗ୍ରହଣ କରନ୍ତୁ ଏବଂ ଆମର ଖାସେଡ଼ି ଗ୍ରାମର ଯେଉଁ ସମ୍ମାନୀୟ ଅତିଥି ଅଛନ୍ତି, ଭଦ୍ର ବ୍ୟକ୍ତି ଅଛନ୍ତି, ସେମାନେ ମଧ୍ୟ ମଞ୍ଚ ପୂର୍ବରୁ ମଞ୍ଚରେ ଉପସ୍ଥିତ ହୁଅନ୍ତୁ ଏବଂ ମଞ୍ଚାସୀନ ମୁଖ୍ୟ ଅତିଥିଙ୍କୁ ମୁଁ ଅନୁରୋଧ କରୁଛି, ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ସେ ଆସନ୍ତୁ। ପ୍ଲିଜ, ମୁଖ୍ୟ ଅତିଥିକୁ ଅନୁରୋଧ କରୁଛି, ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ଆସନ୍ତୁ ଏବଂ ଅନ୍ୟ ଅତିଥିମାନେ ତାଙ୍କ ସହିତ ଆସନ୍ତୁ। ପ୍ରଦୀପ ପ୍ରଜ୍ୱଳନ ହେବ ଆମର ଏଇ ମଞ୍ଚ ଶୁଭାରମ୍ଭ ନିମନ୍ତେ। ଆମର କଳାକାରମାନେ, ସେମାନେ ସବୁ ଆସନ ଅଳଙ୍କୃତ କରନ୍ତୁ। ଯୋଉ କଳାକାରମାନେ ଆମର ମଞ୍ଚରେ ଅଛନ୍ତି, ସେମାନେ ଆସନ ଅଳଙ୍କୃତ କରନ୍ତୁ। ମଞ୍ଚକୁ ଧୂପ ଦୀପ ନୈବେଦ୍ୟରେ ମଞ୍ଚ ପୂଜା ଚାଲିଛି। ଆଜି ଏ ଖାସେଡ଼ି ଗ୍ରାମରେ ମା ଫୁଲକାଶୁଣୀ ଦେବୀ ଯୁବନାଟ୍ୟ ସଂଘ ରାୟ ରଙ୍ଗୀନ ରଙ୍ଗମଞ୍ଚକୁ ସରସ ସୁନ୍ଦର କରିବା ପାଇଁ ଆମର କୋଣାର୍କ ଚିତ୍ରାଳୟ ତାଙ୍କର ସଦସ୍ୟରେ ପରିପୂର୍ଣ୍ଣ କରିଛନ୍ତି ଏବଂ ଏ ମଞ୍ଚ ଉପରେ ଆମର ସମସ୍ତ କଳାକାର ବୃନ୍ଦ ଅଛନ୍ତି ଏବଂ ଅତିଥି ଭାଇମାନେ ବି ମଞ୍ଚାସୀନରେ ଆସନ ଅଳଙ୍କୃତ କରିଛନ୍ତି। ବର୍ତ୍ତମାନ ପ୍ରଦୀପ ପ୍ରଜ୍ୱଳନର କାର୍ଯ୍ୟ ହେବ। ମଞ୍ଚ ଆମର ମା ଫୁଲକାଶୁଣୀର, ମା ଫୁଲକାଶୁଣୀ ଦେବୀ ଜଗତ ଜନନୀ କଲ୍ୟାଣମୟୀ ମା ଭୂତକେଶିନୀ ବରଦାୟିନୀ ଶକ୍ତି ପ୍ରଦାୟିନୀ ମା ଫୁଲକାଶୁଣୀ ଦେବୀ, ଯିଏକି ଏଇ ଗ୍ରାମର ଆରାଧ୍ୟ ଦେବୀ, ଗ୍ରାମଦେବୀ, ତାଙ୍କୁ ବର୍ତ୍ତମାନ ତାଙ୍କର ସେଇ ଧଣ୍ଡାମାଳ ଆସିଛି, ସେଇ ଧଣ୍ଡାମାଳକୁ ପୂଜା କରାଯାଉଛି। ଆମର ମୁଖ୍ୟ ଅତିଥି ପୂଜା କରୁଛନ୍ତି ଏବଂ ମାଙ୍କର ଆମର ଯେମିତି ସରସ ସୁନ୍ଦର ମଞ୍ଚ ହେବ ଏବଂ ସମସ୍ତ ଆପଣ ବସନ୍ତୁ, ଆସନ ଅଳଙ୍କୃତ କରନ୍ତୁ। ବର୍ତ୍ତମାନ ମୋ ବଡ଼ ଭାଇଙ୍କୁ ଅନୁରୋଧ କରିବି, ସେ ଆମର ସମସ୍ତ ଅତିଥିମାନେ କି କେମିତି ବକ୍ତବ୍ୟ ଦେବେ ଏବଂ ଆମର ସମୟ ତ ଅତି ପାଖେଇ ଆସିଛି। ସମୟ ସ୍ୱଳ୍ପ ସମୟ ମଧ୍ୟରେ ସମସ୍ତ ମଞ୍ଚାସୀନ ଆମର ଅତିଥିମାନଙ୍କୁ ଅନୁରୋଧ କରିବି, ସେମାନେ କିଛି ବକ୍ତବ୍ୟ ଦେବେ। ମୋ ବଡ଼ ଭାଇଙ୍କୁ କହିବି, ସେ ସେମାନଙ୍କର ପରିଚୟ ଦେବେ। So please.
ବର୍ତ୍ତମାନ ହ୍ୟାଲୋ, ବର୍ତ୍ତମାନ ଆମର ଗ୍ରାମର ସଭାପତି ବାବୁ ନରସିଂହ ବାବୁ ବର୍ତ୍ତମାନ ଯଥାଶୀଘ୍ର ମଞ୍ଚାସୀନ ହୁଅନ୍ତୁ।
ଗ୍ରାମର ଫାସିଡ଼ି ଗ୍ରାମର ସଭାପତି ମହୋଦୟଙ୍କୁ ବିନମ୍ର ଅନୁରୋଧ କରୁଛି, ମଞ୍ଚ ଉପରେ ଆସି ଉପସ୍ଥିତ ହୁଅନ୍ତୁ। So please, please, please. Narasingha ବାବୁ କେଉଁଠାରେ ଅଛ? ସଭାପତି ମହୋଦୟ ମଞ୍ଚାସୀନ ହୁଅନ୍ତୁ। So please, please, please.
ବର୍ତ୍ତମାନ ଆମର କୁଳ ସଭାପତି ମାନଙ୍କୁ ବର୍ତ୍ତମାନ ମୁଖ୍ୟ ଅତିଥି ଭାବେ ମୁଁ ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ଦେଇ ସଭା କାର୍ଯ୍ୟ ଆରମ୍ଭ କରିବେ।
ଆମର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଆମର ଲୋଗୋ ଦାନ କରାଯାଉଛି ସମସ୍ତ ଅତିଥିଙ୍କୁ। ତତ୍ପଶ୍ଚାତ ଆମର ଆରମ୍ଭ ହେବ ବକ୍ତବ୍ୟର କାର୍ଯ୍ୟକ୍ରମ। ଅତିଥିମାନେ ବର୍ତ୍ତମାନ ସମସ୍ତ ଅତିଥିଙ୍କୁ ସମ୍ମାନ ଦିଆଯାଉଛି, ସମସ୍ତ ଅତିଥିଙ୍କୁ ବସ୍ତ୍ର ଦିଆଯାଉଛି। ସେମାନେ ଆମର ସମସ୍ତ ଅତିଥିଙ୍କୁ ସମ୍ମାନ ଦିଆଯାଉଛି। ତାଳି ମାରନ୍ତୁ, ତାଙ୍କୁ ତାଳି ମାରି ଉତ୍ସାହିତ କରନ୍ତୁ ଆମ ସମସ୍ତ ଅତିଥି ବୃନ୍ଦଙ୍କୁ। ଧନ୍ୟବାଦ। ଆଉ ଜଣେ ମଧ୍ୟ ଜଣକ ପରେ ଜଣେ, ଜଣକ ପରେ ଜଣେ ଚାଲିଛନ୍ତି, ଅତିଥିମାନଙ୍କୁ ସମ୍ମାନ ଦିଆ ଚାଲିଛି। ସଭାପତି ମହୋଦୟଙ୍କୁ ମଧ୍ୟ ଧନ୍ୟବାଦ। ଆସନ ଅଳଙ୍କୃତ କରନ୍ତୁ। ରବି ଆସନ୍ତୁ। ଆମର ଯିଏକି ଗଣେଶ ବାରି ବ୍ୟତିରେସ୍ତରେ କାର୍ଯ୍ୟରେ ଲିପ୍ତ ଅଛନ୍ତି, ସମ୍ପାଦକ ମହୋଦୟ ମଧ୍ୟ କାର୍ଯ୍ୟରେ ଲିପ୍ତ ଅଛନ୍ତି ଏବଂ ସନ୍ତ ମଧ୍ୟ କାର୍ଯ୍ୟରେ ଲିପ୍ତ ଅଛନ୍ତି। ମା ଫୁଲବାସଣୀ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ନରସିଂହ ବାବୁଙ୍କୁ ଅନୁରୋଧ କରୁଛି, ମଞ୍ଚ ଉପରକୁ ଆସନ୍ତୁ। ଯେଉଁଠି ଥାନ୍ତୁ ନା କାହିଁକି, ନରସିଂହ ବାବୁ ସଭାପତି ମହୋଦୟଙ୍କୁ ଅନୁରୋଧ କରୁଛି, ସେ ମଞ୍ଚ ଉପରେ ଉପସ୍ଥିତ ହୁଅନ୍ତୁ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସଭାପତି ମହୋଦୟ ବର୍ତ୍ତମାନ ମଞ୍ଚ ଉପରେ ଉପସ୍ଥିତ ହେଉଛନ୍ତି, ସେ ବନ୍ଧୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କୁଳ ସଭାପତିଙ୍କୁ ଅନୁରୋଧ କରୁଛି, ସେ କିଛି ବକ୍ତବ୍ୟ ଦେବେ। କୁଳ ସଭାପତିଙ୍କୁ ଅନୁରୋଧ କରୁଛି, କିଛି ବକ୍ତବ୍ୟ ଦେବେ।
ଜୟ ଜଗନ୍ନାଥ। ଆଜି ଶୁଭରାତ୍ରି। ଉପସ୍ଥିତ କଳାପ୍ରେମୀ, ସୁଧୀ ଦର୍ଶକ ଦର୍ଶିକା, କ୍ଳାନ୍ତ ରଜନୀର ସୁଶାନ୍ତ ବନ୍ଧୁଗଣ, ଆଜି ଏ ଶୁଭ ଅବସରରେ ଉପସ୍ଥିତ ହୋଇ ନିଜକୁ ଧନ୍ୟ ମନେ କରୁଛି। ମୁଁ ଆଶା କରେ, ଉକ୍ତ କଳାକାର ଓ ନିର୍ଦ୍ଦେଶକ ଏବଂ ସଙ୍ଗୀତ।
ପରିଚାଳକଙ୍କୁ ମୋର ଜଗନ୍ନାଥଙ୍କ କରୁଣାରୁ ଉତ୍ତର ଉତ୍ତର ଉନ୍ନତି କାମନା କରେ ଏବଂ ଏହି କଳାକୁ ନେଇ ପ୍ରତିବର୍ଷ ଏହି ଶାରଦୀୟ ପର୍ବରେ ନାଟକ ମଞ୍ଚସ୍ଥ କରି ଏହି ଗାଁର ଗୌରବ, ମାନ ସମ୍ମାନ ଆଦୃତ ରହିବା ପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରେ। ବର୍ତ୍ତମାନ ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରି ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ କଳା।
ମୁଁ ଧନ୍ୟ ମନେ କଲି, ସଭାପତି ଯାହା କହିଗଲେ ତା ଅନ୍ତର ଗ୍ରହଣ କଲି ଏବଂ ଅତିଥି ତିରୁପତି ମା ଭାଇଙ୍କୁ ଅନୁରୋଧ କରିବି, ତିରୁପତି ଭାଇ କିଛି ବକ୍ତବ୍ୟ ପ୍ରଦାନ କରନ୍ତୁ। ସୁଖୀ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଶୁଣନ୍ତୁ, ସମସ୍ତଙ୍କର ଗୋଟେ ଇଏ ଅଛି, ଆମର ଧାର୍ମିକ ଗୋଟେ ଅଛି। ମା ଦୁର୍ଗାଶୁଣୀଙ୍କର ଯୋଉ ବାରମ୍ବାର ପ୍ରତିବର୍ଷ ମୁଁ ବି ଚିନ୍ତା କରୁଛି ଆଗକୁ ଆହୁରି ଚାଲୁ, କିନ୍ତୁ ଆମର ଯୋଉ କୁନି କୁନି ଛୋଟ କଳାକାର ପିଲାଙ୍କୁ କିଛିଟା ଆପଣମାନେ ଉପଭୋଗ କରନ୍ତୁ। ଏଇ ଯୋଉ ନାଟକ ଦୁଃଖ ସରିବନି ମଲା ଯାଏ। Thank you.
ଧନ୍ୟବାଦ। ମୁଁ ତିରୁପତି ବାବୁଙ୍କୁ ଅନୁରୋଧ କରୁଛି, ସେ ଜଣେ ସମ୍ମାନୀୟ ବ୍ୟକ୍ତି, ତାଙ୍କର ଏ ଗ୍ରାମ ପ୍ରତି କିଛି ସାହାଯ୍ୟ ସହାନୁଭୂତି ଅଛି ଏବଂ ସେମାନଙ୍କର ସାହାଯ୍ୟ ସହାନୁଭୂତିକୁ ନେଇ ଆଜି ମଞ୍ଚ ଏତେ ବାଟ ଆଗେଇ ଯାଇଛି। ମୁଁ ତିରୁପତି ବାବୁଙ୍କୁ ଅନୁରୋଧ କରିବି କିଛି ବକ୍ତବ୍ୟ ପ୍ରଦାନ କରିବେ।
ଜୟ ଜଗନ୍ନାଥ। ବନ୍ଧୁଗଣ, ଆପଣମାନେ ଜାଣନ୍ତି ବିଗତ 2 ବର୍ଷ ଯେମିତି ଶାନ୍ତି ଶୃଙ୍ଖଳା ସହିତ ହେଇଥିଲା କାର୍ଯ୍ୟକ୍ରମ, ଯେମିତି ଆପଣମାନଙ୍କର ସହଯୋଗ ସହାନୁଭୂତି ମିଳିଥିଲା, ଠିକ୍ ଆଶା କରୁଛି ସେଇଭଳିଆ ଶାନ୍ତି ଶୃଙ୍ଖଳା ରକ୍ଷା କରିବା, ସହାନୁଭୂତି ରଖିବା ଆଉ ଆମ ପ୍ରତି ଦୟା ଆଉ ସମବେଦନା ରଖିବା, ଏଇ କାମନା କରି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। କାରଣ ସମୟ ବହୁତ ଅଭାବ, ଯୁବଗୋଷ୍ଠୀ ଅପେକ୍ଷା ଅଛନ୍ତି ରେଗେ ଡ୍ୟାନ୍ସ ପାଇଁ। ଆଉ ଅଧିକ ସମୟ ନଷ୍ଟ ନ କରି ମୁଁ ଏଇଠି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ କଳା।
ଆମର ବହୁତ ଖୁସି ଲାଗିଲା ଏବଂ ଆମର ଅନୁଷ୍ଠାନ ଏ ଫାସିଡ଼ି ଗ୍ରାମର ମା ଜଗତ ଜନନୀ କଲ୍ୟାଣମୟୀ ମା ଭୁକ୍ତକେଶ୍ୱରୀ ବରଦାୟିନୀ ଶକ୍ତି ପ୍ରଦାନୀ ମା ଫୁଲକାଶ୍ୱରୀଙ୍କର ଆଶୀର୍ବାଦ ଥାଇ ଆଜି ବଳିଷ୍ଠ ନିର୍ଦ୍ଦେଶକ ଲକ୍ଷ୍ମୀଧର ଦାସ କୁହୁଡ଼ି କନ୍ଧ ଆଗେଇ ଆସିଛନ୍ତି। ତାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ସମସ୍ତ କଳାକାରମାନେ ତାଙ୍କର ଶକ୍ତି ଏବଂ ମାଙ୍କର ଆଶୀର୍ବାଦକୁ ନେଇ ଏ ନକଲି ରଙ୍ଗମଞ୍ଚକୁ ସରସ ସୁନ୍ଦର କରିବା ପାଇଁ ସେ ଆଗେଇ ଯାଇଛନ୍ତି। ମୁଁ ଅନୁରୋଧ କରିବି ସେଇ ଆମର ଲକ୍ଷ୍ମୀଧର ସାରଙ୍କୁ, ସେ କିଛି ବକ୍ତବ୍ୟ ଦେବେ।
Hello, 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 hello.
ଶୁଣି ଯୁବନାଟ୍ୟ ସଂଘର ସମସ୍ତ ଅତିଥି, ଆଜିର ସଭାର ସଭାପତି ଯିଏକି ନରସିଂହ ବାବୁ, ଆମ ଗଞ୍ଜାମ ଜିଲ୍ଲାର ମୁଖ୍ୟ ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ସେ ଭାସ୍କର ବାବୁ। ସେ ମୋର ଥିଲେ ଅତି ଆପଣାର। ତାଙ୍କ ଗାଁରେ ମୁଁ ଗୋଟିଏ ନାଟକ ମଞ୍ଚସ୍ଥ କରିଥିଲି ଏବଂ ମୋର ଜଣେ ଫିଲ୍ମ କଳାକାର, ସେ ମୋ ଛାତ୍ର, ପୁରୀ ତାଙ୍କ ଘର, ତନୁଜ ମହାପାତ୍ର, ସିରିଆଲ ଦେଖୁଛନ୍ତି। ମୁଁ କହିବା ମାତ୍ରେ ସେ ଆସିକି ଆପଣମାନଙ୍କ ପାଖରେ ଉପସ୍ଥିତ ହେଉଛନ୍ତି। ତନୁଜ ମହାପାତ୍ର ଚାରି ଚାରିଟା ସିନ୍ଦୁର ସୁହାଗ, ସାଥୀ ଏସବୁ ସିନେମାରେ ଏବଂ ସିରିଏଲରେ ଅଭିନୟ କରନ୍ତି। ସେ ବର୍ତ୍ତମାନ ଆଜି ଆମ ଗହଣରେ, ସେ ତ କହିବେ। ତେଣୁ ଏ ଗାଁର ସମସ୍ତ ଗୁରୁଜନ ଏବଂ ସମସ୍ତ ମୋର ମା ମାଉସୀ ମାନଙ୍କୁ ସର୍ବପ୍ରଥମେ ଭୂମିଷ୍ଠ ପ୍ରଣାମ। କାରଣ 2 ବର୍ଷ ତଳେ ଏ ଗାଁରେ ମୁଁ ନାଟକ କରିଥିଲି। 18 ମସିହାରେ ଗୋଟିଏ ନାଟକ କରିଥିଲି ଏବଂ 19 ମସିହାରେ ଗୋଟିଏ ନାଟକ କରିଥିଲି। ଲକଡାଉନରେ ବନ୍ଦ ଥିଲା। ଶୁକ୍ର ବାବୁ କହିଲେ ପୁଣି ଗୋଟିଏ ନାଟକ କରିବା, ପିଲାମାନଙ୍କର ଆଗ୍ରହ। ଏବଂ ଆଜି ଆପଣମାନଙ୍କ ପାଖରେ ଆମେ ଗୋଟିଏ ନାଟକ ମଞ୍ଚସ୍ଥ କରିବୁ। ତେଣୁ ସମୟ ହେଇଯାଉଛି, ମୁଁ ଅବଶ୍ୟ ଆପଣମାନଙ୍କୁ ବେଶୀ ସମୟ ନେବାକୁ ଚାହୁଁନି। ମୋର ଯିଏକି ସିନେମା କଳାକାର ଆମ ପାଖରେ ଅଛନ୍ତି, ସିଏ ଆପଣମାନଙ୍କୁ କିଛି କହିବେ। ତେଣୁ
ବରିଷ୍ଠ ନିର୍ଦ୍ଦେଶକ ମହୋଦୟ ଯେଉଁ ବକ୍ତବ୍ୟ ଦେଇଛନ୍ତି, ସେଥିରେ ମୁଁ ଅନ୍ତର ସହ ଗ୍ରହଣ କରୁଛି। ଅନୁଜ ମହାପାତ୍ରଙ୍କୁ ମୁଁ ଅନୁରୋଧ କରୁଛି, ଫିଲ୍ମ କଳାକାର, ଫିଲ୍ମ ଜଗତର କଳାକାର, ସେ କିଛି ବକ୍ତବ୍ୟ ପ୍ରଦାନ କରିବେ। So please.
ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ନମସ୍କାର। କଥାରେ ଅଛି ଯେ ଅସଲି ପାଠପଢ଼ା ସ୍କୁଲରେ ହିଁ ଶୁରୁ ହେଇଥାଏ। ତ ସେଇଭଳି ଆମ ଇଣ୍ଡଷ୍ଟ୍ରିରେ ପ୍ରଥମ ଯଦି ଆପଣ ଆଗ ଲାଇନକୁ ଯିବାକୁ ଚାହୁଁଛନ୍ତି କି ବା ଟିଭିକୁ ବା ସିରିଏଲ ବା ଫିଲ୍ମ ଇଣ୍ଡଷ୍ଟ୍ରିରେ ମିଶିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରଥମେ ଆପଣ ଆଗେ ନିଜ ଗାଁର ଷ୍ଟେଜରେ ଛିଡ଼ା ହୁଅନ୍ତୁ, ତାପରେ ଫିଲ୍ମ ଇଣ୍ଡଷ୍ଟ୍ରି। ମାନେ ଏଇଟା ମୁଁ ନିଜେ ହିଁ କଣ ଆଉ କହିବି, ସାର୍ଙ୍କ ଆଶୀର୍ବାଦରୁ ସାର୍ ମତେ ଫାର୍ଷ୍ଟ ଟାଇମ୍ ପାଇଁ 2018ରେ ଆମ ଗାଁ ପେଣ୍ଡାଲରେ ହିରୋ କରିଥିଲେ। ଆଉ ଆଜି ତାଙ୍କରି ଆଶୀର୍ବାଦରୁ ମୁଁ ଆଜି ତିନିଟା ଫିଲ୍ମ, ମହିଷାସୁର ଫିଲ୍ମ ଏବେ ରିଲିଜ ସରିଛି, ବାପା ସୁପରମ୍ୟାନ ସିଦ୍ଧାନ୍ତ ମହାପାତ୍ର କାଳୀ ପୂଜା ରିଲିଜ, ଆଉ ରାବଣ ତ ଆପଣ ଜାଣିଛନ୍ତି ପେଣ୍ଡିଂରେ ଅଛି। ତା ଭିତରେ ତିନିଟା ସିରିଏଲ ଏବେ ନୂଆ ଫିଲ୍ମ, ନୂଆ ସିରିଏଲ ସାଥିରେ ଏଇ 2ରେ ଷ୍ଟାର୍ଟ ହେଇଛି, ସେଟା କଣ୍ଟିନ୍ୟୁ ଚାଲିଛି। ଆଶା ସବୁ ହେଇପାରୁଛି କେବଳ ସାର୍ଙ୍କ ଆଶୀର୍ବାଦ। ଆଉ ମୁଁ ଆଉ ବେଶୀ ଟାଇମ୍ ନେବାକୁ ଚାହୁଁନି, ଲେଟ୍ ହେଇଯାଉଛି।
ଧନ୍ୟବାଦ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆଜି ଏଇ ଗ୍ରାମର ଆମର ସବୁଠାରୁ ବେଶୀ ସହଯୋଗ ସହାନୁଭୂତି ଦେଇଛନ୍ତି ଆମର ଗଣେଶ ଭାଇ ଏବଂ ତାଙ୍କ ସହିତ ଅଛନ୍ତି ପ୍ରସାଦ ବାବୁ, ସୁନୀଲ ବାବୁ, ଦେବ ଏବଂ ରବି ଏବଂ ଆମର ସମସ୍ତ ଯେ ମ୍ୟାନେଜର ବାବୁ ସୁକୁର ବାବୁ, ସେ ମଧ୍ୟ ସାହାଯ୍ୟ କରିଛନ୍ତି, ପିଣ୍ଟୁ ଏବଂ ଗଣେଶ, ତାପରେ ଆମର ବିଶୁ, ବାକି ସମସ୍ତେ ମନୋଜ ଏବଂ ସାଇ ସମସ୍ତେ ଏକତ୍ରିତ ହୋଇ ଆଜି ଏଇ ରଙ୍ଗୀନ ରଙ୍ଗମଞ୍ଚକୁ ସନ୍ତ ମଧ୍ୟ ଅଛନ୍ତି। ତେଣୁ ବହୁତ ବହୁତ ଧନ୍ୟବାଦ ଏବଂ ବିଶେଷ କରି ଅନୁରୋଧ କରିବି ସନ୍ତ କିଛି ବକ୍ତବ୍ୟ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବନ୍ତୁ ମେ। ଭାଇମାନେ, ଆପଣମାନଙ୍କୁ ବହୁତ ଅନୁରୋଧ କରୁଛି କି ମୋର ଛୋଟ ଭାଇ କଳାକାର ବହୁତ ତାଙ୍କର ଯଦି କିଛି କ୍ଷମା ରହିବ କି ମାଫ କରିବେ। ଆମର ଶୁକ୍ର ଭାଇକୁ ଟିକେ ଅନୁରୋଧ କରିବେ, ତାଙ୍କେ ଆମ ପାଇଁ ବହୁତ ବହୁତ ଧନ୍ୟବାଦ, କାହିଁକିନା ତାଙ୍କ ପାଇଁ ଆମେ ଏ କଳା ମଞ୍ଚରେ ଆମେ ଠିଆ ହେଇଛୁ। ଭାଇ, ମୁଁ ତ ସେତେ ବଡ଼ କଳାକାର ନାହିଁ କି ମୁଁ କିଛି କହିପାରିବିନି ହେଲା। ମୋ ଶୁକ୍ର ଭାଇ ପାଇଁ ଆମ ଗାଁରେ ଏବେ କଳାକାର ଚାଲିଛି।
ଭାସ୍କର ବାବୁଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ଦେବେ।
ଜୟ ଜଗନ୍ନାଥ ସ୍ୱାମୀ। ଜୟ ଜଗନ୍ନାଥ ସ୍ୱାମୀ।
ହ୍ୟାଲୋ।
ଜୟ ଜଗନ୍ନାଥ ସ୍ୱାମୀ। ମା ପଙ୍କାଶୁଣୀ ସନ୍ଧ୍ୟା ନାଟ ଛୋଟ ବଡ଼ ଭାଇ ଓ ଭଉଣୀମାନଙ୍କୁ ନମସ୍କାର। ଛୋଟ ବଡ଼ କଳାକାରଙ୍କୁ ନେଇ ମଞ୍ଚସ୍ଥ କରିବା ପାଇଁ ଯାଉଛି। ଆଉ ଦୁଃଖ ସରିବନି ମରିବା ଯାଏ। ଜୟ ଜଗନ୍ନାଥ।
ଯାଉ, ଧନ୍ୟବାଦ। ନାରାୟଣ ଭାଇନାଙ୍କୁ ଅନୁରୋଧ କରିବି, ସେ କିଛି ବକ୍ତବ୍ୟ ଦେବେ।